ପାତି ବି ଭିକ୍ଷା ମାଗୁଛୁ, ଦିଅ ଆମ ଛୁଆଙ୍କୁ ଦିଅ।
ପବନ ଆସିଲା, ଆମେ ସବୁଆଡ଼େ ଖୋଜା ଖୋଜି କଲୁ, ପୁଅକୁ ଆଉ ପାଇଲୁ।
କ'ଣ ଅବସ୍ଥା ଥିବ, କେମିତି ଥିବ, ଆମେ ବି ଜାଣିପାରୁନୁ।
15 ମିନିଟ୍ ପରେ ଆସିକି ଦେଖିଲା ବେଳକୁ ପୁଅ ନାହିଁ।
11 ବର୍ଷୀୟ ଆଶୀର୍ବାଦ ସାହୁ ଏବେ କେଉଁଠି ଅଛି, କ'ଣ ଖାଉଛି, କ'ଣ ପିଉଛି, ପରିବାର ଭିତରେ ଏବେ ଚିନ୍ତା। କାହିଁକି ନା ତାକୁ 5 ଦିନ ହେଲା ପରିବାର ଲୋକେ କେହି ଦେଖିନାହାନ୍ତି, ନିଖୋଜ ଅଛନ୍ତି ଆଶୀର୍ବାଦ ସାହୁ। ବର୍ତ୍ତମାନ ଆମେ ଅଛୁ ରତନପୁର ଗାଁରେ, ଡେଲାଙ୍ଗ ଥାନା ଅଞ୍ଚଳରେ, ଯେଉଁଠି ବର୍ତ୍ତମାନ ଖୋଜାଖୋଜି ଚାଲିଛି। ପୋଲିସ ଆସୁଛି, ଅଗ୍ନିଶମ ବିଭାଗର ଟିମ୍, ଫାୟାର ଟିମ୍ ମଧ୍ୟ ଆସୁଛି ଏବଂ ପାଣି ଭିତରେ ପଶୁଛନ୍ତି, ଖୋଜାଖୋଜି କରୁଛନ୍ତି, ଅନେକ ସ୍ଥାନରେ ଚଢ଼ାଉ ଚାଲୁଛି। କିନ୍ତୁ ପରିବାର ଭିତରେ ଏବେ ସେଇ ଦୁଃଖ ଯେ ଆଶୀର୍ବାଦ ଏବେ କେଉଁଠି ଅଛି। 5 ଦିନ ହେଲା ବାପା ଯେତେବେଳେ ମା ତାଙ୍କୁ ଡାକୁଥିଲେ ଖାଇବା ପାଇଁ, ସେବେଠାରୁ ସେ ନିଖୋଜ ହୋଇଯାଇଛି ଏବଂ ନିଖୋଜ ପରଠୁ ଏବେ ତାର ଖୋଜ ତଲାସ ନାହିଁ ଏବଂ କେଉଁଠି ମିଳୁନାହିଁ। ପୋଲିସ ଆପ୍ରାଣ ଚେଷ୍ଟା ଚଲାଇଛନ୍ତି, ଗାଁ ଲୋକ ମଧ୍ୟ ଚେଷ୍ଟା ଚଲାଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସମସ୍ତେ ବିଫଳ ହୋଇଛନ୍ତି। ବିଭିନ୍ନ ଜିଲ୍ଲାକୁ ଜିଲ୍ଲା ଯାଉଛନ୍ତି, ରେଡ୍ ମଧ୍ୟ କରୁଛନ୍ତି, କିନ୍ତୁ ଆଶୀର୍ବାଦର ଯେଉଁ ଘର ବାର ସାମ୍ନାରୁ ଯେତେବେଳେ ଖେଳୁଥିଲା, ସେତେବେଳେ ନିଖୋଜ ହୋଇଯାଇଛି। ସେତେବେଳେ ପରିବାର ଭିତରେ ବର୍ତ୍ତମାନ ଚିନ୍ତା, ବାପାଙ୍କର ଚିନ୍ତା ବଢ଼ି ବଢ଼ି ଯାଉଛି, କାହିଁକିନା ଦିନ ଗଡ଼ୁଛି, ଆଶୀର୍ବାଦ ଖାଉଛି ନା ନାହିଁ, ଆଶୀର୍ବାଦ ଭଲ ଅଛି ନା ନାହିଁ, ଏ ଚିନ୍ତା ଏବେ ପରିବାର ଭିତରେ। ମା ବି ଅଛନ୍ତି। ସେତେବେଳେ ସେଦିନ କ'ଣ ଘଟଣା ଏମିତି ଘଟିଲା?
ସେଦିନ ସନ୍ଧ୍ୟାବେଳେ ତ ଟ୍ୟୁସନକୁ ଝିଅକୁ ନେଇକି ଛାଡ଼ିବାକୁ ଗଲା, ଆସିଲା, ଆସିକି ଆଗ ସାମ୍ନା ଦାଣ୍ଡ ପିଣ୍ଡାରେ ପୁଅ ଖେଳୁଥିଲା। ମୁଁ କହିଲି ପୁଅ ଘରକୁ ଆସି ଭାତ ଖାଇବି। ସିଏ ତ ଆସିଲା। ମୁଁ ସେଠୁ ବର୍ଷା ଆସିବାରୁ ଲୁଗା ତୋଳିବାକୁ ଗଲି, ଆଉ 15 ମିନିଟ୍ ପରେ ଆସିକି ଦେଖିଲା ବେଳକୁ ପୁଅ ନାହିଁ। ତାପରେ ଲାଇନ୍ କଟିଲା, ବର୍ଷା ପବନ ଆସିଲା, ଆମେ ସବୁଆଡ଼େ ଖୋଜା ଖୋଜି କଲୁ, ପୁଅକୁ ଆଉ ପାଇଲୁ।
କେତେ ସମୟ ହେଇଥିଲା ପାଖାପାଖି?
ସେଇ ଅଧଘଣ୍ଟେ ବି 15-20 ମିନିଟ୍ ଭିତରେ ତ ଆମେ ଖୋଜାଖୋଜି ବି କରିଛୁ, ଆଉ 6:30ରୁ 7ଟା ଭିତରେ।
କୁଆଡ଼େ ଯାଇଥିଲେ ଇଏ, ଏଇ ଯୋଉ ଘରୁ ବାହାରି କୁଆଡ଼େ ଯାଇଥିଲେ?
ସେଇ ସାମ୍ନା ଘର ପିଣ୍ଡାରେ ଖେଳୁଥିଲେ ତାଙ୍କ ପିଲାଙ୍କ ସହିତ।
ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି ଆପଣ, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, 5 ଦିନ ହେଲା ବୋଧେ ପିଲାକୁ ଦେଖିନାହାନ୍ତି କି କ'ଣ ଖାଉଛି କ'ଣ ପିଉଛି କିଛି ବି ଜାଣିନାହାନ୍ତି।
କିଛି ଆମେ ଜାଣିନୁ।
ପିଲା କେମିତି ଥିବ, କୋଉ ଅବସ୍ଥାରେ ଥିବ ଆମେ ବି ଜାଣିପାରୁନୁ। ପିଲାର ମାନେ କ'ଣ ଅବସ୍ଥା ଥିବ, କେମିତି ଥିବ, ଆମେ ବି ଜାଣିପାରୁନୁ। କ'ଣ ଖାଉଛି କ'ଣ ନାହିଁ, କେମିତି ଆମ ଛୁଆ ମିଳିବ, ସେଇ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ହାତ ପାତି ବି ଭିକ୍ଷା ମାଗୁଛୁ, ଦିଅ ଆମ ଛୁଆଙ୍କୁ ଦିଅ। ମିଡ଼ିଆ ଭାଇମାନେ, ସେଇ ସରକାର ଭାଇମାନେ, ସତରେ ଆମ ଛୁଆଙ୍କୁ ଫେରେଇ ଦେବ। ଦିନ ଛାଡ଼ି ରାତି ବିତି ଯାଉଛି, ଆମେ ହେଲେ କିଛି ତାର ପତ୍ତା ବି ପାଉନୁ, କିଛି ଖବର ବି ପାଉନୁ କ'ଣ।
ନିହାତି ଭାବରେ ସବୁ ପରିବାର ଭିତରେ ଇଏ ଗୋଟେ ଦୁଃଖର କଳା ବାଦଲ, କାହିଁକି ସମସ୍ତେ କାନି_ପତେଇ_ଭିକ୍ଷା କରୁଛନ୍ତି ଯେ ତାଙ୍କ ପୁଅକୁ ତାଙ୍କୁ ଫେରେଇ ଦିଅ। ଗୋଟିଏ ପଟେ ଆପଣ ଚିତ୍ର ଦେଖୁଥିଲେ ଯେ ଯେତେବେଳେ ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଗୋଟିଏ 1.5ରୁ 2 ବର୍ଷର ପିଲା ନିଖୋଜ ହୋଇଥିଲା, କିଭଳି ଭାବରେ କମିଶନର ପୋଲିସ ତାକୁ ଆକ୍ସନ୍ ମୁଡ଼ରେ ଆସି 48 ଘଣ୍ଟା ଭିତରେ ତାକୁ ଉଦ୍ଧାର କରିଥିଲା। କିନ୍ତୁ ଏଇ ଯେଉଁ ଡେଲାଙ୍ଗ ଥାନା ଅଞ୍ଚଳର ଏଇ ରତନପୁର ଗାଁରେ ଯେଉଁ 11 ବର୍ଷୀୟ ପିଲାଟି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି, 5 ଦିନ ହେଲାଣି ନିଖୋଜକୁ, କିନ୍ତୁ କେଉଁଠି ନା କେଉଁଠି ସମସ୍ତେ ବିଫଳ ହେଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହୁଛି, କିନ୍ତୁ ତାଙ୍କୁ ସେ କି ଅବସ୍ଥାରେ ଅଛନ୍ତି ତାହା ବର୍ତ୍ତମାନ ଜାଣିବା ଅସମ୍ଭବ। ଯେତେବେଳେ ପୋଲିସ କିମ୍ବା ଅନ୍ୟ କୌଣସି ସହାୟତାରେ ସେ ଯେତେବେଳେ ଜଣାପଡ଼ିବ, ସେତେବେଳେ ସ୍ପଷ୍ଟ ଆସିବ। କିନ୍ତୁ ସମସ୍ତଙ୍କ ଭିତରେ ଚିନ୍ତା ଯେ ପ୍ରକୃତରେ ଆଶୀର୍ବାଦ ଗଲା କୁଆଡ଼େ ଏବଂ ଘର ଦାଣ୍ଡ ଦୁଆର ମୁହଁରୁ କିଏ ତାକୁ ନେଇଗଲା ନା ସିଏ କୁଆଡ଼େ ପଳାଇଛନ୍ତି ନା କ'ଣ ଘଟଣା ଘଟିଛି। ସେ ଘଟଣାର ଜବନିକା ସେତେବେଳେ ପଡ଼ିବ ଯେତେବେଳେ କୁଆଡ଼େ ଯଦି ପଳେଇ ଥାଇପାରନ୍ତି କିମ୍ବା କିଏ ତାକୁ ଅପହରଣ କରି ନେଇଯାଇଥାଇପାରେ। ଏ ସବୁ ଯେତେବେଳେ ତଦନ୍ତ ହେବ, ଯେତେବେଳେ ପୋଲିସ ଯେତେବେଳେ 5 ଦିନ ସମୟ ବିତି ଯାଇଛି, ପରିବାର ଭିତରେ ଏବେ ବି ସୁଦ୍ଧା ଚୁଲି ଜଳୁନି, ଖାଇବା ପିଇବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। କାହିଁକି ନା ସମସ୍ତେ ଅପେକ୍ଷା କରିଛନ୍ତି ଆଶୀର୍ବାଦର ଆସିବା ବାଟକୁ। କାହିଁକି ନା ପୋଲିସ ସବୁଆଡ଼େ ରେଡ୍ କରୁଛି, ସନ୍ଦେହ କରାଯାଉଛି କିଏ ଅପହରଣ କରି ନେଇଯାଇଥାଇପାରେ, ତେଣୁକରି ସବୁଆଡ଼େ ରେଡ୍ ଚାଲିଛି। ଏବଂ ଯେତେବେଳେ ପୋଲିସ ନିଷ୍କର୍ଷ ପାଇବ, ପୋଲିସ ସଫଳତା ପାଇବ, ସେତେବେଳେ ସ୍ପଷ୍ଟ ହେବ ପ୍ରକୃତରେ ଆଶୀର୍ବାଦ ଯାଇଥିଲେ କୁଆଡ଼େ, କିଏ ତାଙ୍କୁ ନେଇଥିଲା ଏବଂ କାହିଁକି ନେଇଥିଲା, ଏ ସମସ୍ତ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।